ସ୍ୱେଚ୍ଛାସେବୀ ଭାଇମାନେ କୃଷକ ପାଖରେ କିଛି ଗହଳି କରନ୍ତୁ ନାହିଁ, ପ୍ରସାଦ ସେବନ କାର୍ଯ୍ୟ ଟିକେ ସାହାଯ୍ୟ କରନ୍ତୁ। ସ୍ୱେଚ୍ଛାସେବୀ ଭାଇମାନେ, ସୁନୀଲ ଭାଇ, ପ୍ରସାଦ ସେବନ କାର୍ଯ୍ୟ ଟିକେ ସାହାଯ୍ୟ କରିବା ଭାଇ। ସ୍ୱେଚ୍ଛାସେବୀ ଭାଇମାନେ ଆଉ ଯୁବକ ସଂଘର ସବୁ ସଦସ୍ୟ। ସମସ୍ତ ଭକ୍ତବୃନ୍ଦ ଅନ୍ନ ସେବନ କରିବା ଶୀଘ୍ର ଆସନ୍ତୁ।
ବାଣ ଏବେ କେତିକି ଅଛି ଆଉ?
ଅଛି ରେ, ଗଦା ଟିକେ ରଖିଛି।
ଗଦା ଫୁଟେଇ
ଫୁଟେଇ ଦଉ, ଫୁଟେଇ ଦଉ। ତିନି ଚାରି ନ ଦେଲେ ଫୁଟିଯିବ, ଫୁଟ ଫୁଟ କରି ଆଉ।
ଫୁଟିଯିବ ଯେ ଏଠି ନିଆଁ ଜଣା ପଡୁନି, ନିଆଁ ନାଗିଗଲେ ହାତରେ ଫୁଟିଗଲେ ଇଏ ହଉଛି, ସେ ଯୋଉ ଫୁଟିବାକୁ ଡର ଲାଗୁଛି। ରାତି ହେଲେ ଟେନସନ ରହିଥାନି।
ହ୍ୟାଲୋ, ଯୋଗୀ ସ୍ୱାଇଁ, ଯୋଗୀ ସ୍ୱାଇଁ ଯଥାଶୀଘ୍ର ପ୍ରସାଦ ଆପଣ ସନ୍ଧ୍ୟାରେ ପହଞ୍ଚନ୍ତୁ।
ରଖିଦେ, ରଖ। ରାତି ନହେଲେ ଫୁଟେଇଦେବା ନିଆଁ ଯଜ୍ଞ ହେଲା ବେଳକୁ ହନି।
ଆଗରୁ ବହି ପରା।
ମହାପ୍ରଭୁ ବଇଲା ବେଳକୁ ଫୁଟେଇବା କି?
ହଁ।
ସମସ୍ତ ମା ମାନଙ୍କୁ ନିବେଦନ, ସମସ୍ତେ ଆସି ଅନ୍ନ ପ୍ରସାଦ ସେବନ କରିବେ। ବର୍ତ୍ତମାନ ଠାକୁରମାନଙ୍କୁ ଯଜ୍ଞ ବେଦୀରେ ପ୍ରତିଷ୍ଠା କରାଯିବ। ତେଣୁ ଶିବ ପାର୍ବତୀଙ୍କର ବାହାଘର ସମାପନ ହେବ। ସମସ୍ତେ ପ୍ରସାଦ ସେବନ କରି ଘରକୁ କେହି ଯିବେ ନାହିଁ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରସାଦ ସେବନ କରି କେହି ହେଲେ ଘରକୁ ଯିବେ ନାହିଁ। ସମସ୍ତେ ହୋମଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ରହି ହରିବୋଲ ହୁଳହୁଳି ସହିତ ବର୍ତ୍ତମାନ ଶିବ ପାର୍ବତୀଙ୍କର।